ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୃହଟିଏ ନିର୍ମାଣ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସଦାସର୍ବଦା ଚେଷ୍ଟିତ ଥାଏ। ମନୁଷ୍ୟ ନିଜ ରୋଜଗାରର ପ୍ରଥମ ପୁଞ୍ଜି ଯେପରି ନିଜର ପ୍ରତ୍ୟେକ ଚାହିଦା ମେଣ୍ଟେଇବାରେ ଲଗେଇଥାଏ, ସେହିପରି ଭାବରେ ମନୁଷ୍ୟର ପୁଞ୍ଜିର ସଞ୍ଚିତ ଅର୍ଥରେ ମନୁଷ୍ୟ ଗୋଟିଏ ସୁନ୍ଦର ଭବନ ନିର୍ମାଣ କରିବା ପାଇଁ ସଦାସର୍ବଦା ଅଭିଳାଷା ମଧ୍ୟରେ ଥାଏ। ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଏ ତିନୋଟି ମଣିଷ ନିମନ୍ତେ ନିତ୍ୟାନ୍ତ ଉପଯୋଗୀ ବସ୍ତୁ ଏବଂ ଦ୍ରବ୍ୟ ଅଟେ। ଗୋଟିଏ ଗୃହ ନିର୍ମାଣ କରିବା ସମସ୍ତଙ୍କ ମନ ମଧ୍ୟରେ ସଂକଳ୍ପ ଥାଏ। ଗୋଟିଏ ଗୃହ ନିର୍ମାଣ କରିବା ପୂର୍ବରୁ ବାସ୍ତୁଶାସ୍ତ୍ର ଅନୁପାତରେ କିଛି ଦିଗ ପ୍ରତି ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହିଛି। ସେ ଦିଗମାନଙ୍କ ମଧ୍ୟରୁ କେଉଁ ମାସରେ ଗୃହାରମ୍ଭ କରିବା ଶୁଭ ଏବଂ କେଉଁ ମାସରେ ଗୃହାରମ୍ଭ କରିବା ଗୃହକର୍ତ୍ତା ନିମନ୍ତେ ବିପଦ, ସେ ବିଷୟରେ ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ବୈଶାଖ ମାସ। ବୈଶାଖ ଏକ ଧର୍ମ ମାସ। ଏହି ବୈଶାଖ ମାସରେ ଅନେକ ପ୍ରକାରର ଶୁଭ ଦିବସ ଗୁଡ଼ିକ ପଡ଼ିଥାଏ। ତେଣୁ ଏ ବୈଶାଖ ମାସରେ ଯେଉଁ ବ୍ୟକ୍ତି ନୂତନ ଗୃହ ନିର୍ମାଣ କରେ, ସେ ଗୃହରେ ଧନ ସମ୍ପଦା ସଦାସର୍ବଦା ପରିପୂର୍ଣ୍ଣ ରୁହେ। ବ୍ୟକ୍ତି ଶାନ୍ତିରେ କାଳାତିପାତ କରେ, ଦୀର୍ଘାୟୁ ହୁଏ ଏବଂ ଉତ୍ତମ ସନ୍ତାନର ପିତା ଏବଂ ମାତା ରୂପେ ପରିଗଣିତ ହୋଇଥାଏ। ଜ୍ୟେଷ୍ଠ ମାସରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଗୃହାରମ୍ଭ କରନ୍ତି, ମୃତ୍ୟୁତୁଲ୍ୟ ପୀଡ଼ା ଭୋଗ କରନ୍ତି, ଅକାଳ ମୃତ୍ୟୁ ଘଟେ, ନଚେତ୍ ବଂଶନାଶର ଯୋଗ ସୃଷ୍ଟି ହୋଇଥାଏ। ସେ ଗୃହରେ ବସବାସ କରୁଥିବା ବ୍ୟକ୍ତିବିଶେଷ ମାନେ ଦାରିଦ୍ର୍ୟ କଷ୍ଟ ଭୋଗ କରିବା ସହିତ ନାନାଦି ପ୍ରକାରର କଳହ, କଳତ୍ର, ମାଲି ମକଦ୍ଦମାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଆଷାଢ଼ ମାସରେ ନିର୍ମାଣ କରାଯାଇଥିବା ଗୃହ ଗୃହକର୍ତ୍ତା ନିମନ୍ତେ ଅନେକ ପ୍ରକାରର ସୁଖ, ସମୃଦ୍ଧି, ଧନ ସମ୍ପଦା ପରିପୂର୍ଣ୍ଣ କରାଇଥାଏ। ଶ୍ରାବଣ ମାସରେ ଆରମ୍ଭ କରାଯାଇଥିବା ଗୃହ ସମସ୍ତ କାର୍ଯ୍ୟରେ ବ୍ୟକ୍ତିବିଶେଷକୁ ଶୁଭଫଳ ପ୍ରଦାନ କରିବା ସହିତ ବଂଶରକ୍ଷା କରିବାରେ ସାହାଯ୍ୟ କରେ। ସେ ଗୃହରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ଜ୍ଞାନୀ, ଗୁଣୀ ଏବଂ ଆତ୍ମଜ୍ଞାନୀ ହୋଇଥାନ୍ତି। ସେହିପରି ଭାବରେ ଭାଦ୍ରବ ମାସରେ ଯେଉଁ ଗୃହ ଆରମ୍ଭ କରାଯାଇଥାଏ, ସେ ଗୃହରେ ନାରୀମାନଙ୍କର ଶାରୀରିକ ଅସୁସ୍ଥତା, ଋତୁସ୍ରାବ ଜନିତ, ମସ୍ତିଷ୍କ ଜନିତ ଏବଂ ପେଟ ଜନିତ ସଦାସର୍ବଦା ସେ ଗୃହରେ ଏ ପ୍ରକାରର ରୋଗ ବ୍ୟାଧିରେ ନାରୀମାନେ କଷ୍ଟପ୍ରାପ୍ତ କରନ୍ତି। ଆଶ୍ୱିନ ମାସରେ ଯେଉଁ ବ୍ୟକ୍ତି ଗୃହ ଆରମ୍ଭ କରେ, ସେ ବ୍ୟକ୍ତି ଶୁଭ ଦେବା ଏବଂ କଷ୍ଟ ପ୍ରଦାନ କରିବା ସମୟରେ କଷ୍ଟ ଅନୁଭବ କରେ ଏବଂ କର୍ତ୍ତା ଶାରୀରିକ କଷ୍ଟ ଭୋଗ କରେ, ଧନଜନିତ ହାନି ସୃଷ୍ଟି ହୁଏ ଏବଂ ସ୍ତ୍ରୀ ଲୋକମାନେ ରୁଗ୍ଣ ମଧ୍ୟ ହୋଇଥାନ୍ତି। କାର୍ତ୍ତିକ ମାସରେ ଶୁଭ ଦେବା ପୂର୍ଣ୍ଣ ଶୁଭକାରକ ନୁହେଁ, ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ମାର୍ଗଶିର ମାସରେ ଯେଉଁ ବ୍ୟକ୍ତି ଗୃହର ଶୁଭ ଦିଏ ବା ଗୃହାରମ୍ଭ କରେ, ସେ ବ୍ୟକ୍ତି ଧନ ସମ୍ପଦାରେ ପରିପୂର୍ଣ୍ଣ ରୁହେ।
ବ୍ୟକ୍ତିବିଶେଷର ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ଏବଂ ସମାଜରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରନ୍ତି। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦିଏ। ବିଭିନ୍ନ ଦିଗରୁ ସେମାନେ ଅର୍ଥ ଲାଭ କରନ୍ତି। ପୌଷ ମାସରେ ଯେଉଁ ଗୃହଟି ନିର୍ମାଣ କରାଯାଏ, ଚୌର ଭୟ ଏବଂ ଗୃହରେ ସଦାସର୍ବଦା ଅଶାନ୍ତି, କଳହ, କଳତ୍ର ଲାଗି ରୁହେ। ମାଘ ମାସରେ ଯେଉଁ ଗୃହଟି ନିର୍ମାଣାଧୀନ ଅବସ୍ଥାକୁ ଆସେ ବା ଶୁଭ ଦିଆଯାଏ, ସେ ଗୃହରେ ଅଗ୍ନିଭୟ ରହେ, କିନ୍ତୁ ଧନ ସମ୍ପଦା ପରିପୂର୍ଣ୍ଣ ରୁହେ। ଫାଲ୍ଗୁନ ମାସରେ ଯେଉଁ ଗୃହଟି ନିର୍ମାଣ କରାଯାଏ, ସେ ଗୃହରେ ଧନ ସମ୍ପଦା ପରିପୂର୍ଣ୍ଣ ରୁହେ। ବ୍ୟକ୍ତି ଚିର ସୁଖ ଭୋଗ କରନ୍ତି, ଆୟୁ ଆରୋଗ୍ୟ ଲାଭ କରନ୍ତି। ଆଚାର ବିଚାର, ସଂସ୍କାର, ବ୍ୟବହାରରେ ଗୃହକର୍ତ୍ତା ସହ ସପରିବାର ଉନ୍ନତି କରିବା ସହିତ ଆତ୍ମ ସମ୍ମାନ ମଧ୍ୟ ଲାଭ କରନ୍ତି। ଚୈତ୍ର ମାସରେ ଯେଉଁ ବ୍ୟକ୍ତିବିଶେଷ ମାନେ ନୂତନ ଗୃହ ନିର୍ମାଣ କରନ୍ତି, ସେମାନେ ଶୋକ, ଦୁଃଖ, କଷ୍ଟ, ପୀଡ଼ା ପ୍ରାପ୍ତ କରିବା ସହିତ ଶାରୀରିକ ଅସୁସ୍ଥତା ଭୋଗ କରନ୍ତି ଓ ଆକସ୍ମିକ ଭାବରେ ଧନ ପତନର କାରଣ ସେ ଗୃହଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କଲେ 12ଟି ମାସରୁ କେଉଁ ମାସରେ ଗୃହାରମ୍ଭ କରିବା ଗୃହକର୍ତ୍ତା ନିମନ୍ତେ ଶୁଭ ଏବଂ କେଉଁ ମାସରେ ଗୃହାରମ୍ଭ କରିବା ଗୃହକର୍ତ୍ତା ନିମନ୍ତେ ଅଶୁଭ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।